କରୋନା କାବୁ କରିବା ପାଇଁ ବାବା ରାମଦେବଙ୍କ ରାମବାଣ। କହିଲେ, କାଢ଼ା ପିଇଲେ ବୃଦ୍ଧି ହୋଇଥାଏ ରୋଗ ପ୍ରତିରୋଧକ କ୍ଷମତା। ବାହାରକୁ ବାହାରିଲେ ଅଣୁ ତେଲ ପକାଇବାକୁ ଦେଲେ ପରାମର୍ଶ। କରୋନାରୁ ସୁସ୍ଥ ହେବା ପରେ କାମକୁ ଫେରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। 2 ଦିନ ପର୍ଯ୍ୟନ୍ତ ଥିଲା ଜ୍ୱର। 7ରୁ 8 ଦିନ ହୋମ୍ ଆଇସୋଲେସନରେ ଥିଲେ କେଜରିୱାଲ। କହିଲେ, ଦିଲ୍ଲୀରେ ଏବେ ନାହିଁ ଲକଡାଉନ ଯୋଜନା। କଟକଣା ମାନିବାକୁ ଦେଲେ ପରାମର୍ଶ। ଦେଶରେ କରୋନା ସ୍ଥିତି ନେଇ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଆଜି ଅପରାହ୍ନରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଦେଶରେ 1.5 ଲକ୍ଷ ପାର କଲାଣି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1,59,632 ଆକ୍ରାନ୍ତ। ଜାନୁଆରୀ ମଧ୍ୟ ଭାଗରେ ଦିଲ୍ଲୀ ଓ ମୁମ୍ବାଇରେ ପିକ୍ରେ ପହଞ୍ଚିପାରେ ତୃତୀୟ ଲହର। ଆଇଆଇଟି କାନପୁର ସୂତ୍ର ମଡେଲର ଆକଳନ। ଦେଶରେ ଦିନକୁ ଆସିପାରେ 8 ଲକ୍ଷ କେସ୍। ମାର୍ଚ୍ଚ ମଧ୍ୟଭାଗ ବେଳକୁ କମିଯାଇପାରେ କରୋନାର ପ୍ରଭାବ। ରାଜ୍ୟରେ 4000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4714 ପଜିଟିଭ୍। 8 ଦିନରେ ଆକ୍ରାନ୍ତ ହେଲେଣି 16,000ରୁ ଅଧିକ। ଖୋର୍ଦ୍ଧା, ସୁନ୍ଦରଗଡ଼ ସମେତ ସମ୍ବଲପୁର, କଟକରେ ବଢୁଛି ସଂକ୍ରମଣ। ଅପରାଧ ରେକର୍ଡ ଥିବା ଲୋକଙ୍କୁ କାହିଁକି କରାଯାଉଛି ପ୍ରାର୍ଥୀ? ଦଳୀୟ ୱେବସାଇଟ୍ରେ ଜଣାଇବା ବାଧ୍ୟତାମୂଳକ କଲେ ନିର୍ବାଚନ କମିଶନର। ପୂର୍ବରୁ ଖବରକାଗଜ ଓ ଟିଭିରେ ଅପରାଧିକ ରେକର୍ଡ ପ୍ରକାଶ କରୁଥିଲେ ପ୍ରାର୍ଥୀ। ମକା ହୋଇଗଲା ଘାସ। କାଲିମେଳା ବ୍ଲକର ପଶୁଗୁଡ଼ା ଗାଁରେ ମକା ମଞ୍ଜି ଦେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଓଡ଼ିଶା ଜୀବିକା ମିଶନ ଠକି ଦେଇଥିବା ଅଭିଯୋଗ। ମକା ଗଛ ବଦଳରେ ହେଲା କେବଳ ଘାସ ଗଛ। ବୁର୍ଲା ପାୱାର ଟନେଲରେ ବୁଡ଼ି 8 ବର୍ଷର ନାବାଳକ ନିଖୋଜ। ମାଙ୍କ ସହ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି।